ଆଜି ଆମେ ଏକ ସଂଖ୍ୟା ବିଷୟରେ ଜାଣିବା, ସେଟା ହଉଛି ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା କହିଲେ ଆମେ କଣ ବୁଝିବା? ତ ପରିପୂର୍ଣ୍ଣ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଗୋଟେ ଫର୍ମୁଲାଟିଏ ଅଛି, ହେଲା, ସେଇଟା ତମେ ଆଜି ଜାଣିବ। ଠିକ ଅଛି, ଦେଖ। ଆଚ୍ଛା, ତୁମେ ବିଭିନ୍ନ ପ୍ରକାର ସଂଖ୍ୟା ବିଷୟରେ ଜାଣିଥିବ। କୋଉ କୋଉ ସଂଖ୍ୟା ଅଛି ପିଲେ ଜାଣିଛ? କହିଲ, ନା ସବୁ କହିଲ। ଆମେ ପଢିକି ଆସିଛେ ଆଗରୁ। ଫାର୍ଷ୍ଟ ପଢିଥିଲେ ଗଣନ ସଂଖ୍ୟା, ନାଇଁ କି? ତାପରେ କଣ ପଢିଥିଲେ? କଣ ତାପରେ ଆସିଥିଲା? ସାମଗ୍ରିକ ସଂଖ୍ୟା। ତାପରେ କଣ ଆସିଥିଲା? ତାପରେ ଆସିଥିଲା ପୂର୍ଣ୍ଣ ସଂଖ୍ୟା, ଠିକ ଅଛି। ତାପରେ ପରିମେୟ ସଂଖ୍ୟା, ଏମିତି ଅଛି ନା ନାଇଁ? ଆଉ କଣ ପଢିଥିଲେ? ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, କେତେ କଣ ସଂଖ୍ୟା ଅଛି, ହେଲା। ବଟ୍ ଆଜି ଆମେ ଏକ ସଂଖ୍ୟା ବିଷୟରେ ଜାଣିବା, ସେଟା ହଉଛି ପରିପୂର୍ଣ୍ଣ ସଂଖ୍ୟା। କୋଉ ସଂଖ୍ୟା? ପରିପୂର୍ଣ୍ଣ ସଂଖ୍ୟା, ତ ପରଫେକ୍ଟ ନମ୍ବର। ତାହେଲେ ପରିପୂର୍ଣ୍ଣ ସଂଖ୍ୟା କହିଲେ ଆମେ କଣ ବୁଝିବା? ବୁଝିହେଲା? ତ ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେଇ ସଂଖ୍ୟାର ଦୁଇ ଗୁଣ ସହ ସମାନ, ତାହା ହଉଛି ଏକ କି ସଂଖ୍ୟା? ପରିପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ଏକ୍ଜାମ୍ପଲ ନବା। ଧର ଆମେ ଲେଖିବା 6, 6 ଲେଖିଲେ ହେଲା। ତ ଏଟା ଦେଖିବା ଏଟା ପରିପୂର୍ଣ୍ଣ ସଂଖ୍ୟା ନା ନୁହେଁ। ଠିକ ଅଛି। ତ ଫାର୍ଷ୍ଟ ଆମେ କଣ କରିବା ନା ୟାର କଣ ବାହାର କରିବା? ଗୁଣନୀୟକ, ଫ୍ୟାକ୍ଟର୍ସ। କଣ ବାହାରିବ? ଫ୍ୟାକ୍ଟର୍ସ, ହେଲା। ବାହାର କରିବା ଫ୍ୟାକ୍ଟର୍ସ କିଏ କିଏ। ତ ୟାର କୋଉମାନେ ଫ୍ୟାକ୍ଟର ବାହାର କରିବା। କିଏ ହେଲା ଫାର୍ଷ୍ଟ? ତ 6 ଆଉ 1 ହେଲା ଦିଟା ଫ୍ୟାକ୍ଟର। ଆଉ କଣ ଫ୍ୟାକ୍ଟର ଆସିବ? 2 ଆଉ 3। ଏଇ ଚାରିଟା ହେଲେ 6ର ଫ୍ୟାକ୍ଟର୍ସ। ବୁଝିହେଲା? ଏବେ ଆମେ କଣ କରିବା? ଏମାନଙ୍କୁ ମିଶେଇବା। କାହାକୁ ମିଶେଇବା? ଫ୍ୟାକ୍ଟର ମାନଙ୍କୁ ମିଶେଇବା। ତ ଲେଖିବା ଏଇଠି ଗୁଣନୀୟକ ମାନଙ୍କର ସମଷ୍ଟି 6 plus 1 plus 2 plus 3 କେତେ ହେଲା ପିଲେ? କେତେ ହେଲା? 12। ଠିକ ଅଛି। ଏବେ କଣ କରିବା? ସଂଖ୍ୟାର ଦୁଇ ଗୁଣ ନବା। ଏବେ କଣ କରିବା? ସଂଖ୍ୟାର ଦୁଇ ଗୁଣ ନବା। ସଂଖ୍ୟାଟା କେତେ ଅଛି ଏଠି? 6। ତ 6ର ଦ୍ୱିଗୁଣ, 6ର ଦ୍ୱିଗୁଣ କେତେ ହେଲା? 6 ଇଣ୍ଟୁ 2 କେତେ ଉତ୍ତର ଆସିଲା? 12 ଆସିଲା। ଏଣୁ 6ର ଗୁଣନୀୟକ ମାନଙ୍କର ସମଷ୍ଟି ଯାହା ଆସିଲା, 6ର ଦ୍ୱିଗୁଣ ବି ସେଇଆ ଆସିଲା। ଅତଏବ 6 ଗୋଟେ କଣ ହେଲା? ପରିପୂର୍ଣ୍ଣ ସଂଖ୍ୟା। ବୁଝିହେଲା ତ? ଅତଏବ ଲେଖିବା କଣ? 6 ଏକ କି ସଂଖ୍ୟା? ପରିପୂର୍ଣ୍ଣ ସଂଖ୍ୟା। ତାହେଲେ ଆଉ କୋଉ ସଂଖ୍ୟା ପରିପୂର୍ଣ୍ଣ ସଂଖ୍ୟା ହବ? ଆ ପରେ କୋଉମାନେ ଆସିବେ? 6 ହେଲା ଗୋଟେ ପରିପୂର୍ଣ୍ଣ ସଂଖ୍ୟା, ତ ଆଉ ସବୁ କିଏ ପରିପୂର୍ଣ୍ଣ ସଂଖ୍ୟା ହବ? କିଏ ଆସିବେ ଜାଣିଛ? ଜାଣିନ? ତ ପରିପୂର୍ଣ୍ଣ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଗୋଟେ ଫର୍ମୁଲାଟିଏ ଅଛି, ହେଲା, ସେଇଟା ତମେ ଆଜି ଜାଣିବ। ଠିକ ଅଛି, ଦେଖ, 2 to the power n minus 1 whole into 2 to the power n minus 1, ଏଟା ସୂତ୍ର। ଏଠି n କଣ ନା n ହେଲା ଯେକୌଣସି ଗୋଟେ ମୌଳିକ ସଂଖ୍ୟା। N କଣ? ଏଠାରେ ଆମେ ଲେଖିପାରିବା ଏଠି, ଏଠାରେ n is equal to କଣ? N କଣ ପିଲେ? ମୌଳିକ ସଂଖ୍ୟା, ପ୍ରାଇମ ନମ୍ବର। ପିଲେ ଜାଣିଛ ମୌଳିକ ସଂଖ୍ୟା କିଏ? ମୌଳିକ ସଂଖ୍ୟା କାହା କହନ୍ତି? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ସିଏ ହେଲା ମୌଳିକ ସଂଖ୍ୟା। ତାହେଲେ କିଏ କିଏ ଆସିବେ? 2 ଆସିବ, ତାପରେ 3, ତାପରେ 5, 7, 11, 13, 17, 19, ଏସବୁ ଆସିବେ ନା? ଠିକ ଅଛି। ତ ଏନ୍ ମୂଲ୍ୟ ସେୟା ନବା, 2 ନବା, 3 ନବା, 5 ନବା, 7 ନବା। ଠିକ ଅଛି, ଓକେ। ତ ଫାର୍ଷ୍ଟ ଆମେ ଏନ୍ ଜାଗାରେ କେତେ ନବା? ଫାର୍ଷ୍ଟ 2 ନବା। କଣ ନବା? 2 ନବା। ତ n is equal to 2 ହେଲେ n ର ମୂଲ୍ୟ କେତେ ହେଲେ? 2 ହେଲେ। ତ ସୂତ୍ର ପକାଅ। ତ 2 to the power n minus 1, n କେତେ ଅଛି ଏଠି? 2 minus 1 into 2 to the power n, n କେତେ ଅଛି? 2 minus 1। ବୁଝିହେଲା? ଏବେ କଣ କରିବା? ଆକୁ ଟିକେ ସରଳ କରିବା। ସରଳ କର। 2 minus 1 କେତେ ହେଲା? 1। ତ 2 to the power 1 ମାନେ 2 ସେଟା ଇଣ୍ଟୁ 2 ର ସ୍କୋୟାର କେତେ? 4। 4 ମାଇନସ୍ 1। ତ 2 ଇଣ୍ଟୁ ଏଟା କେତେ ହେଲା ପିଲେ? 3 is equal to କେତେ ହେଲା? 6। ତେବେ ଆମେ ଦେଖିଲେ 6 ଏକ କ'ଣ? ପରିପୂର୍ଣ୍ଣ ସଂଖ୍ୟା। ସୂତ୍ର ଅନୁସାରେ ମଧ୍ୟ ଆସୁନି ଆସୁନି? ବୁଝିହେଲା ନା ବୁଝିହେଲାନି? ଏବେ ଆମେ କଣ କରିବା? ଏନ୍ ବାଲା ଆଉ ଗୋଟେ ପକେଇବା। କେତେ ପକେଇବା ତାହେଲେ? 3। ତ 3 ହେଲା ଆଉ ଗୋଟେ ମୌଳିକ ସଂଖ୍ୟା, 3 ପକେଇବା ଆଜ୍ଞା। N is equal to କେତେ ହେଲେ? 3 ହେଲେ ତ ପରିପୂର୍ଣ୍ଣ ସଂଖ୍ୟା କି ହବ ଦେଖିବା। ସୂତ୍ର ଏଇଆ ଅଛି। ତ 2 ଟୁ the power କେତେ ହବ ପିଲେ? ଏନ୍ ମୂଲ୍ୟ କେତେ ହେଲା? 3 ମାଇନସ୍ 1 ନାଇଁ କି? Into bracketed 2 to the power n। N କେତେ ନେଇଛେ ଆମେ? 3 ମାଇନସ୍ 1। ବୁଝିହେଲା? ହିସାବ କର। ଏଟା କେତେ ହେଲା ପିଲେ? 2 to the power 3 minus 1 କେତେ? 2। 2 ର ସ୍କୋୟାର ଇଣ୍ଟୁ 2 ର କ୍ୟୁବ ପିଲେ କେତେ? 8 ମାଇନସ୍ 1। 2 ର ସ୍କୋୟାର କେତେ ପିଲେ? 4। ଇଣ୍ଟୁ ଏଟା କେତେ ହେଲା? 7। ଉତ୍ତର ଆସିଲା କେତେ? 28। ତ 28 ହେଲା 6ର ପରବର୍ତ୍ତୀ କ'ଣ? ପରିପୂର୍ଣ୍ଣ ସଂଖ୍ୟା। ଠିକ ଅଛି। ତ ଏବେ ଆମେ ଚେକ୍ କରିବା, ଆକ୍ଚୁଆଲି 28ଟା ଆକ୍ଚୁଆଲି ଗୋଟେ ପରିପୂର୍ଣ୍ଣ ସଂଖ୍ୟା ହଉଛି ନା ନାଇଁ, ଚେକ୍ କରିବା। ଓକେ, ଚେକ୍ କରିବା। ତ ଏବେ ଲେଖ 28ର କୋଉମାନେ ଫ୍ୟାକ୍ଟର୍ସ ଦେଖିବା, କିଏ କିଏ ଫ୍ୟାକ୍ଟର ଆସିବେ। ପିଲା, ଫାର୍ଷ୍ଟ ଆସିଲା କ'ଣ? 28 ଆଉ 1, 28 କେ 28, ତାପରେ 4 ସତା 28, ତାପରେ 14 ଦୁଣେ 28। ଏତିକି ନା ଅଛି? ଏତିକି ଆସିବ। ଏବେ କଣ କରିବା? ଏମାନଙ୍କୁ ମିଶେଇବା। ଠିକ ଅଛି। କାହାକୁ ମିଶେଇବା? ଫ୍ୟାକ୍ଟର ମାନଙ୍କୁ ମିଶେଇବା। ଠିକ ଅଛି। ସମ୍ କେତେ ଦେଖିବା। ତ ଗୁଣନୀୟକ ମାନଙ୍କର ସମଷ୍ଟି ମିଶ 28, 28 plus 1 plus 4 plus 7 plus 14 plus କେତେ ହେଲା ପିଲେ? 2। ଏଇଟା ମିଶେଇଲେ ପିଲେ କେତେ ପିଲେ ଜାଣିଛ ନା? 56 ହବ। କେତେ ହବ? ନିଶ୍ଚିତ 56 ହବ। ବୁଝିହେଲା? ଆଚ୍ଛା, ଏବେ ଆମେ ସଂଖ୍ୟା କେତେ ନେଇଥିଲେ? 28। ତା ଦ୍ୱିଗୁଣ କେତେ ନା 28ର ଦୁଇ ଗୁଣ କେତେ ତାହେଲେ ପିଲେ? 28 ଇଣ୍ଟୁ କେତେ ହେଲା? 2। ତ କେତେ ଉତ୍ତର ଆସିଲା? 56। ଏଣୁ 28ର ଦ୍ୱିଗୁଣ ଯାହା, 28ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି ବି ସେଇଆ। ଅତଏବ 28 ମଧ୍ୟ ଏକ କି ସଂଖ୍ୟା? ପରିପୂର୍ଣ୍ଣ ସଂଖ୍ୟା। ଏଟା ସୂତ୍ର ଅନୁସାରେ ଆସିଲା ସେଇଆ। ଠିକ ଅଛି, ବୁଝିହେଲା? ତ ୟା ପରେ କିଏ ଆସେ ପରିପୂର୍ଣ୍ଣ ସଂଖ୍ୟା? ଆମେ କଣ ପକେଇବା ନା ଆଉ ଗୋଟେ ମୌଳିକ ସଂଖ୍ୟା ପକେଇବା। କେତେ ପକେଇବା? 5 ପକେଇବା। କେତେ ଆସିବ ଏଟା କମେଣ୍ଟ କରି କହିବ। ବାସ୍, ବୁଝିହେଲା?